ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ କିମ୍ବା ଆପଣମାନଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ କିଛି ସୂଚନା ଜାଣିବାକୁ ପାଇଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ଶୁକ୍ର ଙ୍କ ଚଳନ ପ୍ରଭାବରୁ 12ଟି ରାଶି ପ୍ରଭାବିତ ହେବାକୁ ଯାଉଛି। କିଛି ରାଶିର ଲୋକଙ୍କୁ ଲାଭ ମିଳିପାରେ ଏବଂ କିଛି ରାଶିର ଲୋକଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ତିନୋଟି ରାଶି ରହିଛି ଯାହାଙ୍କୁ ଶୁକ୍ର ଙ୍କ ଚଳନରୁ ବିଶେଷ ଲାଭ ମିଳିବ। ଶୁକ୍ର ହେଉଛନ୍ତି ଶୁଭ ଫଳ ପ୍ରଦାନକାରୀ ଗ୍ରହ। ସେ ସାନ୍ତ୍ୱନା, ପ୍ରେମ, କଳା, ଦକ୍ଷତା ଏବଂ ବିଳାସର କାରକ। ଯଦି କୁଣ୍ଡଳୀରେ ଶୁକ୍ରଙ୍କର ଶୁଭ ପ୍ରଭାବ ଥାଏ, ତେବେ ବ୍ୟକ୍ତିଙ୍କ ଆକର୍ଷଣ ଅଧିକ ହୁଏ। କେବଳ ଏତିକି ନୁହେଁ, ଜୀବନରେ ଖୁସି ମଧ୍ୟ ବଢ଼ିଥାଏ। ଏପରି ପରିସ୍ଥିତିରେ ଶୁକ୍ର ଙ୍କ ଚଳନ ଆହୁରି ଲାଭଦାୟକ ସାବ୍ୟସ୍ତ ହୋଇପାରେ। ତେବେ ଆସନ୍ତୁ ଜାଣିବା ଶୁକ୍ର ଙ୍କ ଚଳନ କେଉଁ ତିନୋଟି ରାଶିଙ୍କ ଭାଗ୍ୟ ବଦଳାଉଛି। ପ୍ରଥମ ରାଶିଟି ରହିଛି ବୃଷ ରାଶି। ଶୁକ୍ର ନକ୍ଷତ୍ର ପରିବର୍ତ୍ତନ କାରଣରୁ ଆପଣଙ୍କୁ ଆର୍ଥିକ ଲାଭ ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ମଧ୍ୟ ରହିଛି। ପରିବାର ଏବଂ ସମାଜରେ ମାନସମ୍ମାନ ବଢ଼ିବ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପ ପ୍ରତି ଅଧିକ ଆକର୍ଷିତ ହେବେ। କ୍ୟାରିୟର ଏବଂ ବ୍ୟବସାୟ ପାଇଁ ସମୟ ଶୁଭ ରହିବ। ଶିକ୍ଷା କ୍ଷେତ୍ରରେ ଶୁଭ ଫଳାଫଳ ମିଳିବ। ପ୍ରେମ ଜୀବନ ମଧ୍ୟ ଖୁସିମୟ ରହିବ। ଦ୍ୱିତୀୟ ରାଶିଟି ରହିଛି ସିଂହ ରାଶି। ଆପଣଙ୍କ ପାଇଁ ସମୟ ବିଶେଷ ଫଳପ୍ରଦ ହେବ। କୌଣସି ମାମଲା କୋର୍ଟରେ ଚାଲିଥିଲେ ତାର ସମାଧାନ ହୋଇପାରେ। ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ବୈବାହିକ ଜୀବନରେ ଥିବା ସମସ୍ତ ସମସ୍ୟାର ସମାଧାନ ହେବ। ପୁରୁଣା ମାମଲାକୁ ନେଇ କୌଣସି ମାନସିକ ଚାପ ଥିଲେ ତାହା ଦୂର ହୋଇଯିବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତାର ସମ୍ଭାବନା ରହିଛି। ତୃତୀୟ ରାଶିଟି ରହିଛି ତୁଳା ରାଶି। ଶୁକ୍ର ଙ୍କ ନକ୍ଷତ୍ର ପରିବର୍ତ୍ତନ କାରଣରୁ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ପରିବହନ, ଭୌତିକ ସୁବିଧା ଦୃଷ୍ଟିରୁ ମଧ୍ୟ ସମୟ ଭଲ। ନିବେଶ କିମ୍ବା ଚାକିରି କ୍ଷେତ୍ରରେ ଭଲ ଲାଭ ମିଳିବାର ସମ୍ଭାବନା ଅଛି। ପଡ଼ି ରହିଥିବା କାମଗୁଡ଼ିକ ସମ୍ପୂର୍ଣ୍ଣ ହେବ। ଋଣ ସମ୍ବନ୍ଧୀୟ ମାନସିକ ଚାପ ଥିଲେ ତାହା ଶେଷ ହେବ। ସମ୍ପର୍କ ପୂର୍ବ ଅପେକ୍ଷା ଭଲ ରହିବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓ ତାଲିକାରେ ଆପଣମାନଙ୍କ ରାଶି ନାହିଁ, ତଥାପି ଆପଣମାନଙ୍କର କେବେଠାରୁ ଭଲ ଦିନ ଆରମ୍ଭ ହେବ, କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।